କରୋନାର ମୁକାବିଲା ପାଇଁ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛି ରେଳ ବିଭାଗ। 5000 ରେଲୱେ କୋଚ୍କୁ କୋଭିଡ୍ କେୟାର ସେଣ୍ଟରରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶାର ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ କୋଭିଡ୍ କେୟାର କୋଚ୍ ପାଇଁ ରେଳ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଆଯାଇଛି। ସମ୍ବଲପୁର, ଟିଟଲାଗଡ଼, କଣ୍ଟାବାଞ୍ଜି, ରାୟଗଡ଼ା, କୋରାପୁଟ, ଝାରସୁଗୁଡ଼ା ଏବଂ ରାଉରକେଲାରେ କୋଚ୍ ପ୍ରସ୍ତୁତ ପାଇଁ ଯୋଜନା ମଧ୍ୟ ରହିଛି। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତି ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି ରେଳ ମନ୍ତ୍ରାଳୟ। ସାମାନ୍ୟ କିମ୍ବା ଅତି ସାମାନ୍ୟ ଲକ୍ଷଣ ଥିବା ଲୋକମାନଙ୍କୁ ଏହି କୋଚ୍ଗୁଡ଼ିକରେ ରଖାଯିବ ବୋଲି ସୂଚନା ମିଳିଛି। ଯେଉଁ ରାଜ୍ୟମାନଙ୍କରେ କୋଭିଡ୍ ଆକ୍ରାନ୍ତମାନଙ୍କ ପାଇଁ ଥିବା ଚିକିତ୍ସା ସୁବିଧା ଶେଷ ହୋଇଯାଇଥିବ, ସେହି ରାଜ୍ୟମାନେ ଏହି କୋଚ୍ଗୁଡ଼ିକୁ ବ୍ୟବହାର କରିପାରିବେ। କରୋନାର ମୁକାବିଲା ପାଇଁ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛି ରେଳ ବିଭାଗ। 5000 ରେଲୱେ କୋଚ୍କୁ କୋଭିଡ୍ କେୟାର ସେଣ୍ଟରରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶାର ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ କୋଭିଡ୍ କେୟାର କୋଚ୍ ପାଇଁ ରେଳ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଆଯାଇଛି। ସମ୍ବଲପୁର, ଟିଟଲାଗଡ଼, କଣ୍ଟାବାଞ୍ଜି, ରାୟଗଡ଼ା, କୋରାପୁଟ, ଝାରସୁଗୁଡ଼ା ଏବଂ ରାଉରକେଲାରେ କୋଚ୍ ପ୍ରସ୍ତୁତ ପାଇଁ ଯୋଜନା ମଧ୍ୟ ରହିଛି। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତି ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି ରେଳ ମନ୍ତ୍ରାଳୟ। ସାମାନ୍ୟ କିମ୍ବା ଅତି ସାମାନ୍ୟ ଲକ୍ଷଣ ଥିବା ଲୋକମାନଙ୍କୁ ଏହି କୋଚ୍ଗୁଡ଼ିକରେ ରଖାଯିବ ବୋଲି ସୂଚନା ମିଳିଛି। ଯେଉଁ ରାଜ୍ୟମାନଙ୍କରେ କୋଭିଡ୍ ଆକ୍ରାନ୍ତମାନଙ୍କ ପାଇଁ ଥିବା ଚିକିତ୍ସା ସୁବିଧା ଶେଷ ହୋଇଯାଇଥିବ, ସେହି ରାଜ୍ୟମାନେ ଏହି କୋଚ୍ଗୁଡ଼ିକୁ ବ୍ୟବହାର କରିପାରିବେ।